ଆଦିବାସୀମାନଙ୍କୁ ଫୋକସ୍ ଦେବାର ଯଥାର୍ଥତା ବି ଅଛି। ସେମାନଙ୍କର ସଂଖ୍ୟା ଅନୁସାରେ ଗଣତନ୍ତ୍ରରେ ସେତେବେଳେ ପାଖାପାଖି 23% ଜନସଂଖ୍ୟା କୁ ସେମାନେ ଓଡ଼ିଶାରେ ରହିଛନ୍ତି। ତ ସେଇ 23% ଜନସଂଖ୍ୟା ଭିତରୁ ଜଣକୁ ଚୟନ କରିବା କୌଣସି ଦୃଷ୍ଟିରୁ ଭୁଲ ନିଷ୍ପତ୍ତି ବୋଲି କୁହାଯିବ ନାହିଁ ଏବଂ ସ୍ୱାଭାବିକ ଭାବରେ କଂଗ୍ରେସ ଦଳ ସମର୍ଥନ କରିଛି। ଆମେ ଆଶା କରିବୁ ଅନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ମଧ୍ୟ ଏହାକୁ ସାଦରେ ଗ୍ରହଣ କରିବେ। ଏବଂ ସେ ସାଲୁଗା ପ୍ରଧାନ, ସେ ମୁଁ ତାଙ୍କୁ ଯେତିକି ଜାଣିଛି, ତାଙ୍କ ଭିତରେ ମଧ୍ୟ ଗୋଟେ ନିଷ୍ପକ୍ଷତାର ଗୁଣ ରହିଛି। ସେ ମୋ କମିଟିର ମେମ୍ବର ମଧ୍ୟ ଥିଲେ, ମୁଁ ଯେଉଁ କମିଟିର ଚେୟାରମ୍ୟାନ୍ ଥିଲି। ତେଣୁ ତାଙ୍କ ଚୟନ ନିଶ୍ଚିତ ଭାବରେ କେବଳ ଆଦିବାସୀ ସମ୍ପ୍ରଦାୟ ନୁହେଁ, ଓଡ଼ିଶାର ଏକତାକୁ ମଜବୁତ କରିବ।
ଆଜ୍ଞା, ବିରୋଧୀ ଗୋଟେ ଅଭିଯୋଗ ଆଣୁଛନ୍ତି, ଜଗନ୍ନାଥ ଦର୍ଶନରେ ସରକାର ବାଧକ ସାଜିଛନ୍ତି ଭକ୍ତମାନଙ୍କ ପାଇଁ।
ଏ ସେସନ୍ ନୂଆ ନୁହଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ପାଇଁ। ପ୍ରତ୍ୟେକ ଅଧିବେଶନରେ ଏଇ ପ୍ରଶ୍ନ ସ୍ୱାଭାବିକ ଭାବରେ ଗଣମାଧ୍ୟମକୁ ଆସିଥାଏ, ସାଧାରଣ ଲୋକଙ୍କ ଭିତରେ ଆସିଥାଏ। କିନ୍ତୁ ସଫଳତାର ସହିତ ସରକାରୀ ଦଳର ସଦସ୍ୟମାନେ ଏବଂ ବିଭାଗୀୟ ମନ୍ତ୍ରୀମାନେ ତାକୁ ସମ୍ମୁଖୀନ ହେଇଥାନ୍ତି। ଏ ଅଧିବେଶନ ମଧ୍ୟ ଅନୁରୂପ ଭାବରେ ଯାହା ଯାହା ଆହ୍ୱାନ ଆସିବ ବିରୋଧୀ ଦଳର, ସେଥିପାଇଁ ସରକାରୀ ଦଳ ପ୍ରସ୍ତୁତ।
ବିଶେଷ।